ଉତ୍କଳ ସମ୍ମିଳନୀ ରାଜ୍ୟ ସଭାପତି ତଥା ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ଅଧ୍ୟକ୍ଷ ଅଦ୍ୱୈତ କୁମାର ପାତ୍ରଙ୍କ ନେତୃତ୍ୱରେ ମହାସଂଘର 19 ଜଣିଆ ପ୍ରତିନିଧି ଦଳ ରାଷ୍ଟ୍ରପତି ଭବନରେ ପହଞ୍ଚି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ଓଡ଼ିଶାରେ ଛତୁ ଚାଷକୁ ବ୍ୟାପକ କରିବା ଦିଗରେ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏହା ସହ ପାର୍ଲର ମାଧ୍ୟମରେ ଶୀତଳ ଭଣ୍ଡାର ସଂଯୁକ୍ତ ଉନ୍ନତ ବିକ୍ରୟ ବ୍ୟବସ୍ଥା ପ୍ରଚଳନ, ଉତ୍ପାଦନ ବୃଦ୍ଧି ପାଇଁ କମ୍ପୋଷ୍ଟ ପ୍ରଣାଳୀରେ ପ୍ରଶିକ୍ଷଣ ପ୍ରଦାନ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ଉତ୍କଳ ସମ୍ମିଳନୀ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ, ସାଂସଦ ଭବନରେ ପ୍ରତିମୂର୍ତ୍ତି ସ୍ଥାପନ, ମଧୁବାବୁଙ୍କ ନାମରେ ରେଳଗାଡ଼ି ପ୍ରଚଳନ କରାଯିବା ଆଦି 12 ପୃଷ୍ଠା ସମ୍ବଳିତ ଦାବିପତ୍ର ପ୍ରଫେସର ପାତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ରର ଏକ ନକଲ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳର ନେତାଙ୍କୁ ମଧ୍ୟ ପ୍ରେରଣ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ମହାସଂଘର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ, କଟକ ଶାଖା ସଭାପତି ଗୋବିନ୍ଦ ଚନ୍ଦ୍ର ରାଉତ, ପୁରୀ ସମ୍ପାଦକ ଶଙ୍କର ପ୍ରଧାନ, ଯାଜପୁର ଶାଖାର କୋଷାଧ୍ୟକ୍ଷ ନିତ୍ୟାନନ୍ଦ ଦାସ, ରମାକାନ୍ତ ଜେନା, ଗୋପାଳକୃଷ୍ଣ ନାୟକ, ନରସିଂହ ବେହେରା, ରମେଶ ମହାନ୍ତି, ଦିଲୀପ ସାହୁ, ଅନ୍ନପୂର୍ଣ୍ଣା ବଳ, ଅନିତା ନନ୍ଦୀ, ଅପରାଜିତା ମିଶ୍ର, ପୁଷ୍ପଲତା ସାହୁ, ପ୍ରମୀଳା ଜେନା, ପଦ୍ମାବତୀ ମହାନ୍ତି, ରଶ୍ମିତା ବେହେରା, ସୌଭାଗ୍ୟଲକ୍ଷ୍ମୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।